ସ୍ୱାଗତମ। ଇଏ ବ୍ରହ୍ମପୁରର ରେଳ ଷ୍ଟେସନ। ଏଇ ରେଳ ଷ୍ଟେସନ ସାକ୍ଷୀ 2005 ଡିସେମ୍ବର 13 ମଙ୍ଗଳବାର ବିମୁଖ ହୋଇ ପ୍ରଥମ ଥର ଦିଲ୍ଲୀ ଯାତ୍ରା କରିଥିଲି କିଛି ଅର୍ଥ ରୋଜଗାର କରିବା ପାଇଁ। କିନ୍ତୁ ମୁଁ ଯଦି ନ ଫେରିଥାନ୍ତି, 2013 ଟୁ 2018 ଭିତରେ ମାସକୁ ଟ୍ୟୁସନ୍, ସେଣ୍ଟ୍ରାଲ ସ୍କୁଲର କଣ୍ଟ୍ରାକ୍ଚୁଆଲ ଦରମା ମିଶି 40-45 ହଜାର ଟଙ୍କା ରୋଜଗାର କରିବାର ସୁଯୋଗ ପାଇନଥାନ୍ତି। ମୁଁ ବାରମ୍ବାର ଫେରୁଛି, ଲଜ୍ଜା ନାହିଁ? ଲଜ୍ଜା ଅଛି ବୋଲି ପାଦରେ ଚପଲ ଛାଡ଼ିଲି, ପେଟରେ ଖାଇବା ଛାଡ଼ିଲି। ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼ ବୋଲି ମୋର ଆରାଧ୍ୟ ଦେବ ଶ୍ରୀରାମଙ୍କର ବଚନ। ତେଣୁ କଦାପି ମୋ ମନରେ ଜନନୀ ଜନ୍ମଭୂମି ଛାଡ଼ିବାକୁ ମୋର ମନ ନଥାଏ। ସମୟ ହିଁ ସବୁକିଛି କରୁଛି। କଥା ପଡ଼ିଲେ କହନ୍ତି, ମାଆକୁ କିଏ କିଣା ବିକା କରେ? ଯଦି ଭୂମିଟା ଯଦି ମା, ତେବେ କେବେ କେହି କିଣା ବିକା କରନ୍ତା ନାହିଁ। ମାତୃଭାବ ହୃଦୟ ରହିବା ଦରକାର। କିଣା ବିକା ଯାହା ହେଉଛି ତାହା ହେଉଛି ସମୟ ହିଁ କରୁଛି। ମନୁଷ୍ୟ ସମୟର ଦାସ। ପ୍ରତ୍ୟେକ କଥା ପ୍ରତ୍ୟେକ ସହିତ ଉଦାହରଣ ଦେଇ ଭାଷା ମାଧ୍ୟମରେ ଜଣକୁ ଦବାଇ ଦେବା, ଏଇଟା ହେଉଛି ଲୋକାଚାର। ଶାସ୍ତ୍ରର ନୀତି ନିୟମ ଧର୍ମ କହି ଦବେଇ ଦେବାର ଯୁଗ ଏବେ ଆଉ ନାହିଁ। କାରଣ ହେତୁବାଦୀମାନଙ୍କର ଯେପରି ପ୍ରବଳତା ଦେଖାଗଲାଣି, ସେଇଠି ଧର୍ମ ବଳ ଅଛି କି ନାହିଁ ପ୍ରମାଣ କ'ଣ? ସବୁକିଛି ଜାଣି ମଧ୍ୟ 85 ବର୍ଷର ବୁଢ଼ୀ ଯିଏ ମୋତେ ଏଡ଼ୁ ଏଡ଼େ କରିଥିଲା ତାକୁ ଛାଡ଼ିଲି। ବ୍ରହ୍ମପୁର ଏଥିପାଇଁ ଛାଡ଼ିଲି, ଋଣଗ୍ରସ୍ତ ହେଇଛି, ସୁଝିବା ପାଇଁ କୌଣସି ମୋ ପାଇଁ ଉପାୟ ମିଳୁନି। 2 ବର୍ଷ କରୋନା ମୋତେ ପୁରା ବାନ୍ଧିଦେଲା, ନା ସ୍କୁଲ ନା ଟ୍ୟୁସନ୍। କରୋନାରେ ଘରକୁ ଯିବି ତାହେଲେ କିଛି ସଙ୍କଟ ଆସିପାରେ। ମ୍ୟାଥ୍ ସାଇନ୍ସ ପଢ଼ିବା ପାଇଁ ପିଲା ଗ୍ରୁପ୍ ଟ୍ୟୁସନ୍ରେ ଯାଆନ୍ତି, କିନ୍ତୁ ସଂସ୍କୃତ ପାଇଁ ସମସ୍ତଙ୍କର ଭୟ ଥାଏ। ଟ୍ୟୁସନ୍ କୌଣସି ପ୍ରକାର ଆର୍ଥିକ ସହାୟତା ମୋତେ ମିଳିବାର ନଥିଲା। ଯଦି ଘରେ ରହିବି ନା ବୋଉର ସେବା କରିପାରିବି, କାହିଁକି ବୋଉ ମୋର ସ୍ୱାଭିମାନୀ। ଯେତେବେଳେ ପର୍ଯ୍ୟନ୍ତ ସେ କତରା କାଢ଼ି ପଡ଼ିନାହିଁ ତାକୁ କିଏ ଉଠାଇବା ପାଇଁ ଦରକାର ପଡ଼ିବ ନାହିଁ, ମୁଁ ଜାଣିଛି। ସେ ଲୁହାର ଚଣା ଖାଇଛି। ମୋ ଆଗରେ ମୁଁ ଯେତିକି କଥା ଶୁଣିଛି, ମୋ ପଛରେ କ'ଣ ମୋ ବୋଉ କିଛି କହୁନଥିବେ? ଏବେ 1000 ଟଙ୍କା ତା ହାତରେ ପକାଯାଉଛି, ଭଲ କଥା। 7-8 ହଜାର ଟଙ୍କା କ'ଣ ତାର ପେନସନ୍ ପାଉଛି, 1000 ଟଙ୍କା ତା ହାତରେ ପକାଯାଉଛି। ଯେଉଁ ପିଲାଟାକୁ ସେ ଆଣି ବଡ଼ କରିଥିଲା ସେ ନିକାମା, ତାର ପୁଣି ପିଲାଟେ ଅଛି, ସେ ପିଲାଟା ପାଇଁ ପଇସା ଖର୍ଚ୍ଚ କରାଯିବ। ସବୁ ଦିଗରୁ ସାମାଜିକ ଦୃଷ୍ଟିରୁ ଠିକ୍ ଅଛି, କିନ୍ତୁ ମୁଁ ଯଦି ଅର୍ଥ ଉପାର୍ଜନ କରିବାର ଅକ୍ଷମ ଥାନ୍ତି ତାହେଲେ ମୁଁ କେବେ ବାହା ହେଇନଥାନ୍ତି। ଘର ସଂସାର କାହିଁ କରାହେଇଥିଲା? ଯେଉଁ ଘରକୁ ମୁଁ ପୁଅ ହେଇକି ଆସିଛି ସେ ଘର ବଞ୍ଚିବା ମୋ ପାଇଁ ଥିଲା ଏକାନ୍ତ ଆବଶ୍ୟକ। ମୁଁ ଧର୍ମହାନି ଏମିତି ହିଁ ହେଇଥାନ୍ତି। ବାହା ହେଇଥିଲେ ଧର୍ମହାନି ହେଇଥାନ୍ତା, ବାହା ହେଇକି ମଧ୍ୟ ମୋ ପାଇଁ କିଏ କଷ୍ଟ ପାଉଛି ଏଇଟା ଭଗବାନ ହିଁ ସାକ୍ଷୀ। ସ୍ଥାୟୀ ଚାକିରି ଅଛି, ପିଲା ଯଦି ତା ମତରେ ପରିବର୍ତ୍ତନ ହେଉନାହିଁ 20 ବର୍ଷ ହେଲା ପରେ ବାପାର କୋଷ ଅଣ୍ଡକୁ ଫଟେଇଦେବ, ଗୋସାଇଁ ମାଆର ପ୍ରାଇଭେଟ୍ ସ୍ଥଳକୁ ଫଟେଇଦେବ, ହଁ, ମାତୃଭକ୍ତ ହୋଇ ଏମିତି ଭାଷା କହୁଛି। ବାପା କ'ଣ କଲା? ରାଣ୍ଡି ଅଲକ୍ଷଣୀ। ବାପା କ'ଣ କଲା?
ଭିଡ଼ିଓ କରି ପଠାଇଲା। ଯେତେବେଳେ ଭିଡ଼ିଓରେ ମେସେଜରେ ପଠାଉଛି ଯେ ଏ ଲୋକଟା ସନ୍ତ ନୁହଁ, ପଇସା ଖାଇକି ପଳେଇଛି। ମୁଁ କ'ଣ ଏତେ 12 ଲକ୍ଷ ଟଙ୍କା ମୁଁ ଖାଇଦେଲି? ଠିକ୍ ଅଛି, ଖାଇଦେଇଛି, ଠିକ୍ ଅଛି। ତେଣୁକରି ମୁଁ ଆଜି ମୋ ଜନ୍ମଭୂମିରେ ଚାଲୁଛି। ଏଇ ଜନ୍ମଭୂମିରେ ଯଦି ମୁଁ ଜନ୍ମ ହେଇଥିବି, ଏଇ ଜନ୍ମଭୂମି ଯଦି ମୋ ପାଇଁ ଯଦି ସାକ୍ଷୀ ଥିବ, ମୁଁ ଆଜି ପ୍ରତିଜ୍ଞା କରୁଛି, ମୁଁ ଆଉ କୌଣସି ସମୟ ଦେଉନି, 13 ଦିନ, 21 ଦିନ, ବର୍ଷେ ଦେଉନି। ମୁଁ ଚପଲ ଛାଡ଼ିଲି, ପେଟକୁ ଖାଇବା ଛାଡ଼ିଲି। ଏବେ ଯେତେବେଳେ ବୁଦ୍ଧେଶ୍ୱରଙ୍କ ପାଖକୁ ଯିବି, ମୁଁ ତପଶ୍ଚର୍ଯ୍ୟାରେ ବସିବି। ସମୟ ମୁଁ ଦେଉନି ଭଗବାନଙ୍କୁ, କିନ୍ତୁ ଯେଉଁ ବିଲ ମୁଁ ବିକିଛି, ଯେଉଁ ବିଲ ଲାଗି ମୋର ଜୀବନ ପଳାଉଥିଲା, କେବଳ ପିଲାଟା ଆଗକୁ ପାଠ ପଢ଼ିବାକୁ ଅଛି, ଲକ୍ଷ ଲକ୍ଷ ଟଙ୍କା ତାକୁ ଦରକାର ପଡ଼ିବ, ଏ ସମୟରେ ମୁଁ ବିକିଲେ ପିଲାର ପାଠ ପଢ଼ାରେ କିଛି ହେଇପାରିବ, ପିଲା ଟିକେ ଭଲ ପାଠ ପଢ଼ି ମଣିଷ ହେଇଯିବ, ତାକୁ କେତେ ପଇସା ସେ ରୋଜଗାର କରିବ, କେତେ ବିଲ କିଣିବ। ଏହା ମୋର ଉଦ୍ଦେଶ୍ୟ ଥିଲା। ମୋର ଉଦ୍ଦେଶ୍ୟଟାକୁ ଯେଉଁ ପଣ୍ଡ କରି ଦିଆଗଲା। ଅଙ୍ଗନବାଡ଼ି ଚାକିରିକୁ ମୁଁ ଘୃଣା କରୁନି କି କର୍ମ କରୁଥିବା କର୍ମମୟୀ ଜୀବ ସ୍ତ୍ରୀ ଲୋକକୁ ମୁଁ କେବେ ଖରାପ କହୁନି। ଅଙ୍ଗନବାଡ଼ି ମୁଁ ପଦ ଧରିବା ଦ୍ୱାରା କୌଣସି ସାମୂହିକ ରୂପେ ମା ଭଉଣୀମାନଙ୍କୁ ଉଦ୍ଦେଶ୍ୟରେ ମୁଁ ଏଇଟା କରୁନି। ଯାହା ଉପରେ ମୋର ମନଟା ଗ୍ଲାନି ଅଛି, ତା ନାଁ ଧରିବାକୁ ଚାହୁଁନି, ତେଣୁ ଅଙ୍ଗନବାଡ଼ି ବୋଲି କହୁଛି। ସିଏ ବୌଦ୍ଧିକ ଦୃଷ୍ଟିକୋଣ ଭଲ, କିଛି ଅସୁବିଧା ନୁହଁ, କିନ୍ତୁ ଅଙ୍ଗନବାଡ଼ି ବୃତ୍ତି ତାକୁ ଏମିତି କରାଇଦେଲା ଯେ ନିଜ ସ୍ୱାମୀର ସୁଚିନ୍ତିତ ମତାମତଟିକୁ ମଧ୍ୟ ସିଏ ଭଲ ଦୃଷ୍ଟିରେ ଦେଖିଲା ନାହିଁ। ଏହା ହିଁ ହେଉଛି ବିଚ୍ଛେଦର ମୂଳ କାରଣ, ଆଉ ଅନ୍ୟ କିଛି ନୁହଁ। ଆଉ ଆସିବା ଦିନରୁ ମା ପୁଅକୁ ଛଡ଼ାଇବାର ଯେଉଁ ପ୍ରକାର ବ୍ୟବସ୍ଥା ଚାଲିଥିଲା, ମୋର ଜନ୍ମଭୂମି ସାକ୍ଷୀ ଅଛି। ମୁଁ ଆଜି ଜନ୍ମଭୂମି ସାକ୍ଷୀ ରଖି ଯାଉଛି। ଏ କଥାଟି ସତ କି ମିଛ, ତାହା ଏ ଜନ୍ମଭୂମି ହିଁ ସାକ୍ଷୀ ଅଛି ମୋର। ମୋର ଅନ୍ତରାତ୍ମାର ହୃଦୟରେ ନୃସିଂହନାଥ ବିରାଜମାନ କରିଛନ୍ତି, ଗର୍ଭରେ ଲକ୍ଷ୍ମୀ ଅଛନ୍ତି। ମୁଁ ଖାଏ କିମ୍ବା ନ ଖାଏ, ତେଣୁକୁ ମୋତେ କିଛି କଷ୍ଟ ହୁଏନି। ତେଣୁ ମୁଁ ଆଜି ପ୍ରତିଜ୍ଞା କରୁଛି, ଯଦି ଏଇ ଶରୀର ରହିଲା ତ ରହିଲା, ଯଦି ଯାଉଛି ଯାଉ, କିନ୍ତୁ ଯିବା ପୂର୍ବରୁ ନିଶ୍ଚିତ ରୂପରେ ଯେଉଁ ଶିବରାମ ପାତ୍ର ଆଜି ବିଲଟାକୁ ବିକିବା ପାଇଁ ବ୍ୟବସ୍ଥା କରୁଛି, ହେଇପାରୁନାହିଁ, ସେ କେବେ ବିକିପାରିବ ନାହିଁ। କେବଳ ଅଙ୍ଗନବାଡ଼ି ଦିଦିର ଅର୍ଥ ବଳରେ ହିଁ ସେଇଟା କିଣାଯିବ ଏବଂ ସେ ବିଲଟିକୁ ସେ ଭୋଗ କରିବ, ତା ପିଲା ଭୋଗ କରିବେ। କିନ୍ତୁ ଦୁଇଟି ପ୍ଲଟ୍, ଯେଉଁଟାକି ଘରବାଡ଼ି ପ୍ଲଟ୍, ତାହିଁରେ ମୋର ସପ୍ତମୁଖ୍ୟ ଲକ୍ଷ୍ମୀ ନୃସିଂହଙ୍କର ମନ୍ଦିର ନିର୍ମାଣ ହେବ। ଆଉ ସେ ମନ୍ଦିରର ଟ୍ରଷ୍ଟ ଉଭୟ ଗାଁର ଗୋଳନ୍ଥରା ଆଉ ସମାସିନୀ ମୋର ବାପା ମାଆଙ୍କର ଆତ୍ମୀୟ ସ୍ୱଜନମାନଙ୍କର ସଦସ୍ୟତାରେ ଟ୍ରଷ୍ଟିରେ ସେ ମନ୍ଦିର ଚାଲିବ। ସେ ମନ୍ଦିରର ମୁଖ୍ୟ ରହିବ ଭୁବନ ମିଶ୍ର, କାରଣ ସେ ଛୋଟ ବୟସ ଜାଣିନି, ବାପା ମାଆଙ୍କର ବ୍ୟବହାର ସେ ଦେଖୁଛି, କିନ୍ତୁ ବାପାକୁ ସେ ବୁଝିପାରିଲା ନାହିଁ। ମୋର ତପଶ୍ଚର୍ଯ୍ୟାର ଫଳ କ'ଣ ସେ ଦେଖିବ, ମାଆର କର୍ମ ଦେଖୁଛି। 7500 ଯଦି ପାଞ୍ଚ ଲୋକ ଆଗରେ ସେ ଦିଦି ସେହିପରି ନିଜର ଯିଏକି ଭାଗବତ ଟିକେ ପଢ଼ିବା ପାଇଁ ଲାଜ ଲାଗୁଥିଲା, ପ୍ରଥମ ଦିନର ଆସୁ ଆସୁ ମୁଁ କହିଥିଲି, ବୋଉର ଭାଗବତ ପ୍ରଥମେ ଟିକେ ପଢ଼, ସ୍ୱର ଅଛି, ମନା କରୁଥିଲା। ଆଜି ଗୀତ ଗାଇକି ସବୁ ପ୍ରକାର ପ୍ରାଇଜ୍ ପାଇ ଶୁଣିଲି, ବଢ଼ିଆ ଲାଗିଲା, ଭଲ ଲାଗିଲା। ନ କଲେ କର୍ମମୟ ଜୀବନଟା ଆଗକୁ ବଢ଼ିପାରିବନି। ଆଉ ମୁଁ ଚାହେଁ ପିଲାମାନଙ୍କର ଉନ୍ନତି କରୁଛୁ, ପିଲାମାନଙ୍କର ଉନ୍ନତି ଯଦି କରା, ସେ ପିଲାମାନଙ୍କ ମୁହଁରେ ଯଦି ହସ ଖୁସି ହେଲା, ସିଏ ହିଁ ପ୍ରକୃତ ଭଗବାନଙ୍କୁ ସେ ପାଇଲା। ମୁଁ ତାକୁ ସୁଯୋଗ ଦେଲି, ମୋ ବୋଉକୁ ତାକୁ ଛାଡ଼ିକି ଆସିଲି। ଯଦି ମୁଁ କହିବା କଥା ଗୁଡ଼ିକ ମିଛ, ଠିକ୍ ଅଛି, ତା କର୍ମ ଠିକ୍ କରୁ, ମୋ ବୋଉ ଶାନ୍ତିରେ ଯାଉ, ସେଥିପାଇଁ ତ ମୁଁ ସବୁ ଛାଡ଼ିଛି। ମୋ ବୋଉର ବୈକୁଣ୍ଠ ପ୍ରାପ୍ତି ହଉ, ମୁଁ ସେୟା ଚାହୁଁଛି। ଯଦି ମୁଁ ଠିକ୍ ସତ୍ୟ ଥିବି, ଏ ଜନ୍ମଭୂମିରେ ଯଦି ମୁଁ ପାଦ ପକେଇଛି ଚାଲୁଛି, ଜନ୍ମଭୂମି ମୋ ପାଇଁ ସତ୍ୟ ଥିବ, ମୁଁ ଫେରିବି, ନିଶ୍ଚୟ ଫେରିବି। କିନ୍ତୁ ଯେତେବେଳେ ମୋର ଏ ବ୍ରହ୍ମପୁରର ସନ୍ତାନ ସନ୍ତତି, ମୋର ଭାଇ ଓ ଭଉଣୀ ମୋର ସେ ମନ୍ଦିର ନିର୍ମାଣ ପାଇଁ ସହଯୋଗ କରିବେ, ଏକ ସାମୂହିକ କାର୍ଯ୍ୟ ଗୋଟେ ଏକ ମାଙ୍ଗଳିକ କାର୍ଯ୍ୟ ହେବ। ମନ୍ଦିର ପ୍ରତିଷ୍ଠା ପାଇଁ ଭୂମି ପୂଜନ ହେଉ କିମ୍ବା ମନ୍ଦିର ପ୍ରତିଷ୍ଠା ହେଉ, ଯାହା ହେଇପାରିବ ଆଗକୁ ସେଇ କାର୍ଯ୍ୟକ୍ରମରେ ଯୋଗ ଦେବି। ଗର୍ବର ସହିତ କହିବି ଯେ ମୁଁ ବାରମ୍ବାର ମୋର ଜନ୍ମଭୂମିକୁ ଫେରୁଥିଲି, ମୋତେ ଲାଜ ଥିଲା ନା ମୁଁ ନିର୍ଲଜ୍ଜ ଥିଲି?
ଏଇଟା ସମୟ କହିବ। ସମୟ ହିଁ ସମସ୍ତଙ୍କୁ ଖେଳ ଖେଳୁଛି। ମୋର ବୁଦ୍ଧି ବିବେକ ନଥିଲା ବୋଲି ନାହିଁ, କିନ୍ତୁ ଯେଉଁ ପରିସ୍ଥିତି ମୁଁ ପଡ଼ିଥିଲା, ମୁଁ ଯଦି ଘରେ କୌଣସି ପ୍ରକାର କ୍ରିଏସନ୍ କରିଥାନ୍ତି, ବାହାରୁ ଗୋଟେ ବ୍ୟକ୍ତି ଆସି ବସିଲା ଘରେ, ପ୍ରତ୍ୟେକ କଥାରେ ସିଏ ଇଣ୍ଟରଫିୟର କଲା, ତାକୁ ସବୁ ସମୟରେ ମୁଁ ପାଟିତୁଣ୍ଡ କଲାବେଳକୁ ତାକୁ ଡାକି ଆଣି ବସା ହେଇଗଲା। ମୁଁ ସେଇଠୁ ଜାଣିଦେଲି ଯେ ଏଠି କିଛି ଗୋଟେ ଆଗକୁ ହେବାର ଅଛି। ଏବେ ଯେତେବେଳେ ମୁଁ 21 ଦିନ ମୋର ଚାଲିଥିଲା ମୋର ଅନୁଷ୍ଠାନ, ସେଇ ସମୟରେ ମୁଁ ତିନି ତିନି ଥର ଦେଖିଛି ଗୋଟେ ଛୋଟ ଶିଶୁଟେ, ମୋର ପୁଅର ଜନ୍ମ ହେବା ଅବସ୍ଥାର କଥା ମୁଁ କହୁଛି, ଛୋଟ ଶିଶୁ ପରିକା ମୋତେ ଲାଗୁଛି, ମୁଁ ତାକୁ କୋଳରେ ଧରୁଛି, କିନ୍ତୁ ତା ମା' ଆସିକି ଛଡ଼େଇ ଧରି ପଳାଉଛି। ମୁଁ ଏ କଥାଟା ଆସିକି ମୋର ବାଲ୍ୟ ବନ୍ଧୁ ବାବୁଲିକି କହିଲି। ମୁଁ କହିଲି, ଆଏ, ପିଲାଟାର ମୋର ଅବସ୍ଥା କ'ଣ କିଛି ଖରାପ ହେଇଥିବ ନିଶ୍ଚୟ ରୂପରେ, କିନ୍ତୁ କାହିଁକି ମୋତେ ସ୍ୱପ୍ନ ହେଉଛି ତିନି ଚାରି ଥର ହେଲାଣି। ସେ କହିଲା, ନାଇଁ, ମୁଁ ବାଟରେ ଦେଖିଛି ତୁମ ଘର ଆଗରେ ତୁମ ସ୍ତ୍ରୀ ଠିଆ ହେଇକି ଫୋନ୍ରେ ଆଡ଼ୁଆ ମାନେ ପଛପଟ କରିକି କାନରେ ଲଗେଇକି ଶୁଣିକି କଥାବାର୍ତ୍ତା ହେଉଛି, କ'ଣ କିଛି ହେଇନଥିବ। କିନ୍ତୁ ଯେତେବେଳେ ମୋର ଶମ୍ଭୁ ମଉସାଙ୍କର ନବମ ଦିନ ପୂର୍ଣ୍ଣଚନ୍ଦ୍ର ଶତପଥୀ ତୃତୀୟ ମାମୁଁ ଶ୍ୱଶୁର ଦେଖା ହେଲା ପରେ ପୁଅର ଆକ୍ସିଡେଣ୍ଟ କଥା କହିଲେ ଆଉ ଗୋଡ଼ରେ ସାଇଲେନ୍ସର ପଡ଼ିକି ପୋଡ଼ିଯିବା କଥା କହିଲେ, କଷ୍ଟ ଲାଗିଲା। କାହିଁକି ବଂଶ ଉଦ୍ଧାର ପାଇଁ ମୁଁ ପିଲା ଜନ୍ମ କରିଥିଲି, ରଙ୍ଗ କାଢ଼ିବା ପାଇଁ ନୁହଁ, କି କେଉଁ ସ୍ତ୍ରୀକୁ ହଇରାଣ କରିବା ପାଇଁ ନୁହଁ, କି କାମୁକତା ସହ କେଉଁ ସ୍ତ୍ରୀକୁ ନିଜ ଆଡ଼ୁ ଟାଣି ଆଣି ଆକର୍ଷିତ କରି ତାକୁ ତଳିତଳାନ୍ତ କରିବା ମୋର ଉଦ୍ଦେଶ୍ୟ ନଥିଲା। ଏକ ଧାର୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଥିଲି। କଳିଯୁଗରେ ଧାର୍ମିକ ବାତାବରଣ ସୃଷ୍ଟି କରିବା ବହୁତ କଷ୍ଟ, କାରଣ କଳିଯୁଗରେ ତୁମେ ବାହାରେ ତୁମେ ଦେଖେଇବ କେତେ ତୁମେ ପାପ କାମ କରୁଛ କର, ଅନ୍ତତଃ ନିଜ ଅନ୍ତରରେ ତ ଧର୍ମଭାବ ରଖ, ଧର୍ମୀୟ ଚିନ୍ତନ ରଖ, ନିଜ ଅନ୍ତରରେ ରଖ, ବାହାରେ କର। କାହିଁକି ପାଞ୍ଚ ଲୋକଙ୍କ ପରି ଆମକୁ ହେବାକୁ ପଡ଼ିବ? ଠିକ୍ ଅଛି, ଯଦି ପ୍ୟାଣ୍ଟ ସାର୍ଟ କାଢ଼ିକି ଖୋଲିକି ନାଚ କରିବା କର, କିଛି କହିବାର ନାହିଁ, କିନ୍ତୁ ଅନ୍ତତଃ ନିଜ ଆତ୍ମାଟାକୁ ଶୁଦ୍ଧ କର, ନିଜେ ଠିକ୍ ରୁହ, ଘର ଭିତରଟାକୁ ଶୁଦ୍ଧ ରଖ। ଏହା ହିଁ ଥିଲା ମୋର ବ୍ୟକ୍ତିଗତ ଚିନ୍ତନ। ଏଇ ଚିନ୍ତନ ଉପରେ କୁଠାରଘାତ ହେଲା, ତେଣୁ ମୁଁ ଘର ଛାଡ଼ିଲି। ବୋଉ କହିଲା, ପିତୃପିତାଙ୍କ ସମ୍ପତ୍ତି ଏତେ କ'ଣ କରୁଛନ୍ତି? ମୁଁ କହିଲି, ମୋତେ କ'ଣ କରିଛନ୍ତି ନ କରିଛନ୍ତି ଅତୀତ ଜାଣିଛି। ଯେଉଁ ସମ୍ପତ୍ତି ଲାଗି ତୁମର ପରିବାର ଲୋକ ମୋତେ ଗୁଣି ଗାରେଡ଼ି କରି ମାରି ଦେଉଥିଲେ, ମୋର ପଢ଼ାଟା ନଷ୍ଟ କରିଦେଲେ, ଆଉ କ'ଣ ପାଇଁ କରିଥାନ୍ତେ ମୋର ଲାଇଫ୍, ମୋ ଜୀବନଟା କ'ଣ ଆଗକୁ ଯାଇଥାନ୍ତା? ଯଦି ସେଇ ଭୂମିର ଲୋଭ ନ ରଖି ବିକ୍ରି ହେଇଯାଇଥାନ୍ତା ଆଗରୁ, ମୋତେ 20,000 ଟଙ୍କା ଦେଇଥାନ୍ତେ, ତାହେଲେ ଭୂତ ସଂରକ୍ଷଣ ସ୍କୁଲରେ ମୁଁ ଯଦି ଆଜି ଚାକିରି କରିଥାନ୍ତି, ତାହେଲେ ମୋର 70-80 ହଜାର ଟଙ୍କା ମୁଁ ମାସକୁ ପାଇଥାନ୍ତି। କୁହାଗଲା, ଏଇଟା ପିତୃ ସମ୍ପତ୍ତି କହୁଛୁ, ପିତୃ ଋଣ କହୁଛୁ, ତ ବାପା ଟଙ୍କାଟେ ଋଣ କରିନି। ହଁ, ସତ କଥା, ବାପା ଯଦି ଟଙ୍କାଟେ ଋଣ କରିଥାନ୍ତେ ମୁଁ ବାହା ହିଁ ହେଇନଥାନ୍ତି, ଋଣ ସୁଝିଲା ପରେ ବାହା ହେଇଥାନ୍ତି। ଯେହେତୁ ମୋତେ ପଚାରିକି ତ ଆଣିକି ବଡ଼ କରିନଥିଲେ ନା, ସେମାନେ ତାଙ୍କର ନିସନ୍ତାନର ଦୋଷରୁ କେମିତି ଲୋକ ଲଜ୍ଜାରୁ ଉଦ୍ଧାର ହେବେ, ମୁଁ ବି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲି। ଉଭୟଙ୍କ ଭାଗ୍ୟକୁ, ଉଭୟଙ୍କ ଦୁର୍ଭାଗ୍ୟକୁ, ଭାଗ୍ୟକୁ କ'ଣ ନା ମୁଁ ଆସି ମୋ ବାପା ଯଦି ଆଜି ଉଠେଇ ନ ଆଣିଥାନ୍ତେ, ମୁଁ ଆଜି ତାଙ୍କ ନାଁରେ ପରିଚିତ ହେଇନଥାନ୍ତି। ଆଜି ସମ୍ପତ୍ତିଟା ମୋ ବିନା ବିକ୍ରି ହେଇଯିବ, କେବଳ ବାକି ସୁଝିବା ଥିଲା ବୋଲି ମୁଁ ମୁଣ୍ଡ ତଳକୁ କରିଥିଲି। ଏବେ ମୁଁ ପୁରାପୁରି ଋଣମୁକ୍ତ। ଲକ୍ଷେ ଟଙ୍କା ବୁଦ୍ଧେଶ୍ୱରଙ୍କୁ ଦେବି ବୋଲି କହିଛି। ଆଉ 50,000 ଟଙ୍କା ଯେଉଁ ଲକ୍ଷେ 1.5 ଲକ୍ଷ ଟଙ୍କା ବାକିରୁ ଲକ୍ଷେ ଟଙ୍କା ତାଙ୍କୁ ଦେଇକି 50,000 ଟଙ୍କା ତାଙ୍କୁ ଦେବା ପାଇଁ ଅଛି ଆଉ ଜଣେ ସଜ୍ଜନଙ୍କୁ। ସେଇଟା ଯଦି ମୁଁ ନ ଦେଇପାରିଲେ ମଧ୍ୟ କିଛି କଷ୍ଟ ନାହିଁ। ମଝିରେ ଯଦି କୌଣସି ପ୍ରକାର ସଜ୍ଜନଙ୍କଠୁ ମୁଁ ଯଦି କିଛି ଦାନ ଦକ୍ଷିଣା ମିଳୁଛି, ସେତିକି ସବୁ ବଞ୍ଚେଇ ରଖି ମୁଁ 50,000 ସୁଝେଇ ଦେଇପାରିବି। ଆଉ ଯଦି କିଛି ପଇସା ବଳିଥାନ୍ତା, ମୁଁ ଗୁରୁଙ୍କୁ କିଛି ଦେବି ବୋଲି ଭାବୁଥିଲି, ଭାଗ୍ୟରେ ଥିଲେ ଦେବି, ନହେଲେ ନାହିଁ। ତେଣୁ ଏବେ ଆଉ ସେ ଲକ୍ଷେ 80,000 ଟଙ୍କା ମୋତେ ମିଳୁ କିମ୍ବା ନ ମିଳୁ କିଛି ଠିକଣା ନାହିଁ। ଏବେ ସେ ଘରକୁ ଦେବା ବାକି ପଇସା କ'ଣ ତାଙ୍କ ଭିତରେ ଡିଲ୍ ହେଇଛି, ନ ଦେଉଛି, ତଥାପି ମୋର ଦୁଃଖ ନାହିଁ। ମୁଁ କଥା ଦେଉଛି, ସେଇ ଅଙ୍ଗନବାଡ଼ି ଦିଦି ପୁଣି ତା ପାଖରେ ଏମିତି ପଇସା ଆସିବ, ସେ ଧନ ନିଶ୍ଚୟ ଦେଖିବ, କିନ୍ତୁ ମୋତେ ଆଉ ସେ ଜୀବନରେ କେବେ ଦେଖିବନି। ଏଇଟା ନିରାଟ ସତ କଥା। ମୁଁ କେବେ ଅନ୍ତର ଯାହା କହେ ଅନ୍ତର ସତ କହେ। ଦୁଇ ଅକ୍ଷର ଭାଷାରେ ଯେଉଁଦିନ ସେ ଗାଳି କଲା ମୋତେ, ସେଇଦିନଠୁ ମୁଁ ତାକୁ ଛି କରିଦେଇଥିଲି। ସେ କହିଲା ମୁଁ କହିନି ବୋଲି କହିଲା, କିନ୍ତୁ ସେ କେତେଥର ତା ପାଟିରେ କଥା ଧରିଛି ଏ ଅକ୍ଷର ଆଗ ଭାଷା ଗୁଡ଼ିକ, ଯିଏ ଶୁଣୁଥିବ ସେ ସାକ୍ଷୀ ଥିବ। ତେଣୁ।
ଅଧିକା କିଛି କହିବାର ନାହିଁ। ମୁଁ ଯାହା କହୁଛି ସବୁ ଯଦି ମିଛ ହେଇଥିବ, ତାହେଲେ ମୁଁ ତ ଏବେ ଭୋଗିବି, ଆଗକୁ ବି ଭୋଗିବି। ବିନା ଚପଲରେ ଚାଲୁଛି। ଏଇ ରାସ୍ତା ମୁଁ ଦେଖୁଛି ଆପଣଙ୍କୁ, ଏଇ ରାସ୍ତାରେ ମୁଁ ଚାଲୁଛି। ଗୁଡ଼ିଆକ ମୋ ଗୋଡ଼କୁ କ'ଣ ଲାଗୁଛି ମୁଁ ଜାଣୁଛି, ତଥାପି ଚାଲୁଛି। ଖାଇବାକୁ ମୁଁ କାହାକୁ ମାଗି ନାହିଁ। ଆପଣ ଯେଉଁମାନଙ୍କ ସହିତ ମିଶୁଛନ୍ତି, ମୁଁ ବି କେତେ ଜଣଙ୍କର ଫୋନ୍ ନମ୍ବର ଆପଣଙ୍କୁ ଦେଇଦେବି। ଆପଣମାନେ ମୋଠୁ ଫୋନ୍ ନମ୍ବର ନେଇକି ପଚାରନ୍ତୁ। କେବେ ମୁଁ ରାସ୍ତାରେ କାହାକୁ ମାଗିକି ମୁଠେ ଖାଇନି ମଧ୍ୟ। ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଯାଉଥିଲି ଦକ୍ଷିଣ ଭାରତରେ, ମନ୍ଦିର ଆଗକୁ ଟିକେ ଯାଉଥିଲି, ସେ ମନ୍ଦିର ସେତେବେଳେ କରୋନା ପରେ ସେମାନେ ମନ୍ଦିର ଭିତରେ ପ୍ରବେଶ ବି କରେଇ ଦେଉନାହାନ୍ତି। କାହିଁକି? ତାଙ୍କର ହୁଣ୍ଡି ସବୁକିଛି, ହୁଣ୍ଡିରେ ଖାଲି ପଇସା ପକାଅ। ତେଣୁକରି ଖାଇବାର ତ କୌଣସି ପ୍ରକାର ସୁଯୋଗ ନଥାଏ। ଆନ୍ଧ୍ରପ୍ରଦେଶ କିନ୍ତୁ ଚାଲୁଥିବା ସମୟରେ ଅଟୋବାଲାମାନେ ଦେଖିଲି ମୁଁ ସେଇଠୁ ବହୁତ ସେ ମୋତେ ମାନେ ଖୁସି ଲାଗିଲା। ଅଟୋ ଚଲାଉଥିବା ବ୍ୟକ୍ତି 12ଟା 1 ପରେ ସେ ଘରକୁ ଯିବା ପୂର୍ବରୁ ଦୁଇ ତିନିଟା ଥଳିରେ ଅନ୍ନ ରଖି ରାସ୍ତାରେ ଯାଉଥିବ, ଯେଉଁ ବ୍ରାହ୍ମଣ ବୈଷ୍ଣବ ବା ଗରିବ ଦେଖିଲେ ବାଣ୍ଟି ବାଣ୍ଟି ସେମାନେ ଯାଉଛନ୍ତି। ବହୁତ ବଢ଼ିଆ କଥା। ଦେଖନ୍ତୁ, ତାଙ୍କର କ'ଣ ଗଭର୍ଣ୍ଣମେଣ୍ଟ ଚାକିରି ସେମାନେ ସବୁ କରୁଛନ୍ତି? କିନ୍ତୁ ମୁଁ ଆଜି ଗଭର୍ଣ୍ଣମେଣ୍ଟ ଚାକିରି କଲିନି ବୋଲି, ମୋର ଚାକିରି ନାହିଁ ବୋଲିକି ଯେ ଏତେ ହୀନମାନ ମୁଁ ହେଇଲି, କିଏ କହିପାରେ? ଆଜି ଯେଉଁ ପିଲା ମା' ପାଇଁ ମାତୃଭକ୍ତ ହେଇଛି, କାଲି ସକାଳୁ ସେ ଯଦି ମୋର ଉପରେ ଚାକିରି ନ କରିବ, ତାହେଲେ ସେ କ'ଣ ନ ହେବ? ଏକ ତ ବିଷ ଖାଇକି ମରିବ, ସୁଇସାଇଡ଼୍ କରିବ, ନହେଲେ ଗୁଣ୍ଡାଗର୍ଦି କଲା ମାଆକୁ ପିଟିକି ମାଆକୁ ମାରିବ। ଆଜି ମାତୃଭକ୍ତ ହେଇଛି, କାଲିକି ମାଆକୁ ମାରିବ। ମୁଁ ଧନ ପାଇଁ କେବେ ମରିନି କି ଧନ ପାଇଁ ମରିବାକୁ ଚାହୁଁନଥିଲି। ଆଉ କିଛିଟା ମୁଣ୍ଡ ତଳୁ କରିଥିଲି ଯେହେତୁ ଋଣ ସୁଝି ହେଇନଥିଲା। ଆଜି ମୁଁ ପୁରା ମୁକ୍ତ। ମୁଁ ଆଜି ଛାଡ଼ୁଛି ବ୍ରହ୍ମପୁର। ଆଉ ଆଗକୁ କ'ଣ ହେବ ନ ହେବ ମୁଁ ଜାଣିନି। ମୋ ମା' ଭଲ ରହୁ କି ଖରାପ ରହୁ, ସେ ଯେଉଁ ନୃସିଂହନାଥଙ୍କୁ ଡାକୁଛି, ସେ ନୃସିଂହନାଥ ହିଁ ତାକୁ ରକ୍ଷା କରନ୍ତୁ। ଏତିକି କହି ମୁଁ ମୋର ମନର କଥାଟିକୁ ଏଠି ଶାନ୍ତ କରୁଛି। ଏଇ ଭିଡ଼ିଓ ଛାଡ଼ିବାର କାରଣ ହେଉଛି, ଆପଣମାନେ ସମସ୍ତେ ଯେଉଁମାନେ ଦେଖିବେ ସାକ୍ଷୀ ରହିଥାନ୍ତୁ, ମୁଁ କେଉଁଠି ଭଲରେ ଅଛି ନ ଅଛି। ମୁଁ ତ ଆପଣଙ୍କୁ ବୁଧଗାଁର ଦେଇଦେଇଛି। ଶ୍ରୀଧାମକୁ ଯିବେ, ଶ୍ରୀଧାମରୁ 12 କିଲୋମିଟର ବୁଧଗାଁव, ବୁଦ୍ଧେଶ୍ୱରଙ୍କ ଆଶ୍ରମରେ ମୁଁ ରହିବି। ଆପଣ ଯେତେବେଳେ ଚାହିଁବେ ମୋ ସହିତ ଦେଖା କରିପାରିବେ। ମୁଁ କେଉଁ ଅବସ୍ଥାରେ ଅଛି ବି ଆପଣ ଦେଖିପାରିବେ। ମୁଁ ଭଲରେ ଅଛି କି ଖରାପରେ ଅଛି। ମୁଁ କହିଛି, ମୁଁ ଯଦି ଏତେ ଖରାପ ଯଦି ଥିବି, ତାହେଲେ ଗୋଡ଼ ହାତ ଖଣ୍ଡିଆ ହେଇକି ପଡ଼ିବି। ଏପରି ମୁଁ କହିଥିଲି ବୋଲିକି ଯେତେବେଳେ ଅକ୍ଟୋବର ମାସରେ ବିସ୍ଥାପ ହୋଇ ମୁଁ ଯାଉଥିଲି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅନ୍ତିମ ଶ୍ରୀଶୈଳମ, ହାଇଦ୍ରାବାଦ ଚାଲି ଚାଲି ଯାଉଥିଲି, ଦୁଇଟି ଜାଗାରେ ବାଇକ୍ ଆକ୍ସିଡେଣ୍ଟ ହେଲା। 10,000 କିଲୋମିଟର ଚାଲିକି ମୋତେ କେବେ କେଉଁଠି ବାଇକ୍ ଆକ୍ସିଡେଣ୍ଟ ହେଇନଥିଲା, ଦୁଇ ଦୁଇ ଥର ହେଲା। କିନ୍ତୁ ସେ ଆକ୍ସିଡେଣ୍ଟରେ ମଧ୍ୟ ମୋର ଟିକେ ରାଞ୍ଚୁଡ଼ି ହେଇକି ଟିକେ କ୍ଷତାକ୍ତ ହେଇଛି ସିନା, ମୁଣ୍ଡ ବାଡ଼େଇ ହେଇଛି ରୋଡ଼ରେ, ତଥାପି ମୁଁ ଆଜି ଆପଣମାନଙ୍କ ପାଖରେ ସୁସ୍ଥ ମାନସିକ ଚିନ୍ତାଧାରାରେ ମୁଁ କଥାବାର୍ତ୍ତା କରିପାରୁଛି। ଇଏ ହିଁ ହେଉଛି ମୋର ଭଗବାନଙ୍କର ମୋ ପ୍ରତି ବରଦାନ। ଓମ୍ ନମଃ ନର୍ମଦାବଧୀଶ୍ୱରାୟ। ଓମ୍ ଉଗ୍ରಂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ସିଂହಂ ଭୀଷଣଂ ଭଦ୍ରಂ ମୃତ୍ୟୁମୃତ୍ୟୁ ନମାମି। ଓମ୍ ଶ୍ରୀ ଲକ୍ଷ୍ମୀ ନମୋ ନମଃ।